ଏବେ ବାପା ମା ଚିନ୍ତା କରୁଛନ୍ତି, ମୋ ପୁଅଟିର, ମୋ ଝିଅଟିର ଭବିଷ୍ୟତ କେମିତି ଉଜ୍ଜଳ ହେବ। ତାପରେ ଯଦି କେହି ଜଣେ କହିଦେଲା ଯେ ତୁମେ ଉତ୍ତମ ଗୁରୁ ଗ୍ରହଣ କର, ତାଙ୍କ ଜୀବନରେ ପରିବର୍ତ୍ତନ ଆସିଯିବ। ଏହା ସତ୍ୟ କଥା ଯେ ଜୀବନରେ ଗୁରୁ ହିଁ ପରିବର୍ତ୍ତନ ଆଣନ୍ତି, କାରଣ ଗୁରୁ ଶିକ୍ଷା ଦିଅନ୍ତି, ଦୀକ୍ଷା ଦିଅନ୍ତି, ଉତ୍ତମ ପଥ ଦେଖାଇ ଦିଅନ୍ତି। ତାପରେ ବି ଅନେକ ବାପା ମାଆଙ୍କର ପ୍ରଶ୍ନ ଯେ ଆମେ ତ ଗୁରୁ ଗ୍ରହଣ କରିଛୁ, ଅନେକ ଗୁରୁଙ୍କର ଶିଷ୍ୟ ଅନେକ ଅଛନ୍ତି, ଯାହା ଘରକୁ ଯଦି ଆପଣ ଚାଲିଯିବେ ନିଶ୍ଚିତ ଭାବରେ ସିଏ କହିବ ମୁଁ ଏଇ ଗୁରୁଙ୍କର ଶିଷ୍ୟ, ସିଏ କହିବ ମୁଁ ସେ ଗୁରୁଙ୍କର ଶିଷ୍ୟ, ଏବଂ ନିଜ ଗୁରୁଙ୍କୁ ମଧ୍ୟ ଭଗବାନ କହିବାକୁ, ଇଷ୍ଟ କହିବାକୁ ସେମାନେ ପଛାନ୍ତି ନାହିଁ। ଠିକ୍ ଅଛି, ସେଥିରେ ମଧ୍ୟ ଏ ସେବକ ବହୁତ ଖୁସି। ଯେତେବେଳେ ଯୁବପିଢ଼ିମାନେ ମୋତେ ଏ ପ୍ରଶ୍ନ ପଚାରିଲେ ଯେ ଗୋପାଳ ଭାଇ, ଆମେ ଗୁରୁ ଗ୍ରହଣ କରିବା ପରେ ବି ଆମ ଜୀବନରେ ପରିବର୍ତ୍ତନ କାହିଁକି ଆସିପାରିନାହିଁ, ଏବଂ ଗୁରୁ ଗ୍ରହଣ କରିବା ପରେ ମଧ୍ୟ ଅନେକ ଜୀବନ ଭିତରେ ସେଇ ଅହଙ୍କାର, ସେଇ କୂଟ କପଟ ସ୍ୱଭାବ ଏତେବେଳେ ପର୍ଯ୍ୟନ୍ତ ଯାଇନାହିଁ, ତାହେଲେ କାହିଁକି? ମୁଁ ହସିଦେଲି। ହସ ଏଇଥିପାଇଁ ଲାଗିଲା ଯେ ଆମ ଶାସ୍ତ୍ର ଆମକୁ ସବୁବେଳେ ବୁଝେଇ ଦେଇଛି। ଆପଣମାନେ ଲକ୍ଷ୍ୟ କରିଛନ୍ତି ଯେ ମାତା ଗୁରୁ, ପିତା ଗୁରୁ, କର୍ଣ୍ଣଗୁରୁ, ଜ୍ଞାନଗୁରୁ, ସଦ୍ଗୁରୁ, ମୁଖ୍ୟ ଗୁରୁ। ଆମେ ଯେଉଁ ଗୁରୁଙ୍କ ପାଖରେ ବର୍ତ୍ତମାନ ପହଞ୍ଚିଛେ, ସଦ୍ଗୁରୁ ମୁଖ୍ୟ ଗୁରୁଙ୍କ ପାଖରେ। ଛୋଟବେଳେ ମଧ୍ୟ ପାଠ ପଢ଼ିଲା ବେଳେ ଶିକ୍ଷା ଗୁରୁଙ୍କ ପାଖରେ ପହଞ୍ଚିଥିଲେ, କିନ୍ତୁ ପ୍ରଥମ ଗୁରୁ ଥିଲେ ଆମର ବାପା ମା। ମା କୋଳରେ ବସାଏ, କ୍ଷୀର ଖୁଆଏ, ଅନେକ ଛୋଟ ଛୋଟ ଗପ କୁହେ। ଆଜିର ସମାଜରେ ତ ବାପା ମା ମାନେ ପିଲାମାନଙ୍କୁ ମୋବାଇଲ ଧରେଇ ଦେଉଛନ୍ତି, ତାପରେ ବି ବାପା ମାନେ ଚେଷ୍ଟା କରନ୍ତି ଯେ ଆମେ ବି ଆମ ପୁଅକୁ ସଂସ୍କାର ଦେଇଛୁ, ଆମ ଝିଅକୁ ସଂସ୍କାର ଦେଇଛୁ। ବାସ୍ତବରେ ତାହା ସଂସ୍କାର ଥାଏ ନା କୁସଂସ୍କାର ଥାଏ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ତାହେଲେ ଏକଥା କାହିଁକି ଏ ସେବକ ଆପଣମାନଙ୍କୁ କହୁଛି? ସତରେ କ'ଣ ଭବିଷ୍ୟତ ଦାୟଦ ନଷ୍ଟ ହେଇଯିବ? ସତରେ କ'ଣ ତାହେଲେ ଗୁରୁ ଗ୍ରହଣ କରିବା ପରେ ବି କ'ଣ ଜୀବନରେ ପରିବର୍ତ୍ତନ ଆସୁନାହିଁ? ତାହେଲେ ସଂସ୍କାରଟା ତାହେଲେ କେଉଁଠି ରହିଛି? ଏ କଥା ଯେତେବେଳେ ମୋର ଯୁବପିଢ଼ିମାନଙ୍କୁ ଏ ସେବକ କହିଲା, ସେତେବେଳେ ଗୁରୁ ଦ୍ରୋଣଙ୍କର କଥା କହିଲି, କାରଣ ଗୁରୁ ଦ୍ରୋଣଙ୍କ ପାଖରେ କୌରବଙ୍କର 100 ଭାଇ ପାଠ ପଢ଼ୁଥିଲେ, ତତ୍ସହିତ ପଞ୍ଚୁ ପାଣ୍ଡବ ମଧ୍ୟ ତାଙ୍କ ପାଖରେ ପାଠ ପଢ଼ୁଥିଲେ। ଏଠି ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, 100 ଭାଇ, କୌରବଙ୍କର 100 ଭାଇମାନେ କ'ଣ କରୁଛନ୍ତି କାମ? ଦ୍ରୌପଦୀଙ୍କୁ ମଧ୍ୟ ବିବସ୍ତ୍ର କରିବା ପାଇଁ ପଛେଇ ନାହାନ୍ତି। ସବୁବେଳେ ଅନ୍ୟାୟ, ଅତ୍ୟାଚାର, କୂଟ କପଟ ସ୍ୱଭାବ ଭିତରେ ହଜି ଯାଇଛନ୍ତି। ଆଉ ଏପଟେ ପଞ୍ଚୁ ପାଣ୍ଡବ ନା ତାଙ୍କ ପାଖରେ ଧନ ସମ୍ପତ୍ତି କିଛି ନାହିଁ, କେତେବେଳେ ଅଜ୍ଞାତବାସରେ ତ କେତେବେଳେ ଜତୁଗୃହ ଭିତରେ ତ କେତେବେଳେ ଦୁଃଖ ସୁଖ ଭିତରେ ସମସ୍ୟା ଭିତରେ ରହିଛନ୍ତି। ତା ଭିତରେ ମଧ୍ୟ ତାଙ୍କ ମା ତାଙ୍କୁ କୂଟ କପଟର କଥା କହିନାହାନ୍ତି। ତାଙ୍କ ମା ତାଙ୍କୁ ବାରମ୍ବାର କହୁଛନ୍ତି, ପର ଉପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। କହୁଛନ୍ତି ଯେ ସିଏ ଶତ୍ରୁ ହେଇପାରେ, ତାପରେ ବି ତୁମେ ତାର ଭଲ ଚିନ୍ତା କର। ଇଏ ଗୋଟେ ଛୋଟିଆ କଥା ନୁହେଁ, ଇଏ ଛୋଟିଆ ସଂସ୍କାର ନୁହଁ। ଏଠି ଏଇ କଥା ମା କୁନ୍ତୀଙ୍କର କଥା ଏଇଥିପାଇଁ କହୁଛି ଯେ ପଞ୍ଚୁ ପାଣ୍ଡବ କୌରବଙ୍କ ସହିତ ଯୁଦ୍ଧ କରିଥିଲେ ସତ, କିନ୍ତୁ ଅଧର୍ମ ନୁହଁ, ଧର୍ମରେ ଯୁଦ୍ଧ କରିଥିଲେ, ନ୍ୟାୟର ଯୁଦ୍ଧ କରିଥିଲେ, ତତ୍ସହିତ ଗୁରୁ ଗୁରୁଜନମାନଙ୍କୁ ଉତ୍ତମ ସମ୍ମାନ ଦେଇଥିଲେ। କିନ୍ତୁ କୌରବମାନେ ସେ କଥା କରିପାରିନଥିଲେ। କାହିଁକି? ସେମାନେ କ'ଣ ଗୁରୁ ଗ୍ରହଣ କରିନଥିଲେ ନା ସେମାନେ ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରିନଥିଲେ? ସେଇ ଜଣେ ଗୁରୁ ଦ୍ରୋଣ, କିନ୍ତୁ ତାଙ୍କ ପାଖରେ ଏ କୌରବମାନେ କାହିଁକି ଏମିତି ଥିଲେ? ସବୁବେଳେ ଧୃତରାଷ୍ଟ୍ର କହୁଛନ୍ତି ଯେ ମୋ ପୁଅ, ମୋ ପାଖରେ ଧନ, ମୁଁ ରାଜା। ପ୍ରତିକ୍ଷଣରେ ସେ ଅହଙ୍କାରର ହୁଙ୍କାର କରୁଛନ୍ତି ଯେ ମୁଁ ରାଜା, ମୋ ପୁଅ 100 ଜଣ, ସିଏ କେମିତି ଆଗକୁ ଯିବେ, ସିଏ କେମିତି ରାଜା ହେବେ, ସିଏ କେମିତି ତାଙ୍କର ପ୍ରତିପତ୍ତି ବଢ଼େଇବେ, ଏକଥା କହିଚାଲିଲେ। ଗୋଟେ ବାପାଙ୍କର ଧର୍ମ, ଗୋଟେ ରାଜାଙ୍କର ଧର୍ମ, ଜଣେ ଶିକ୍ଷକର ଧର୍ମ, ସମସ୍ତଙ୍କୁ କିପରି ସମାନ ଭାବରେ ଶିକ୍ଷା ଦିଆଯିବ, ଭଲ ପାଇବା ଦିଆଯିବ, ତାଙ୍କୁ ସଂସ୍କାର ଦିଆଯିବ, ଇଏ ହେଉଛି ପ୍ରତିଟି ବାପା ମାଆମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଯେଉଁ ବାପା ମାଆମାନେ ଚେଷ୍ଟା କରନ୍ତି ଅନ୍ୟର ଆକ୍ଷେପ କରନ୍ତି, ଅନ୍ୟକୁ ପରିହାସ କରନ୍ତି ନା, ଆଗ ସେଇ ଖଣ୍ଡାଟି, ଆଗ ସେଇ କୁସଂସ୍କାରଟି ଆଗେ ତାଙ୍କ ଉପରେ ହିଁ ପ୍ରଭାବ ପଡ଼େ। ତେଣୁ ଛୋଟବେଳୁ ଆମେ କହିବା ଯେତିକି, ତା ଅପେକ୍ଷା ଆମେ ନିଜେ ପାଳନ କରିବା, ଯେଉଁ ପାଳନ ଛୋଟ ପିଲାମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ଆପଣଙ୍କ ପୁଅ ଝିଅମାନଙ୍କୁ ବାରମ୍ବାର କହିବେ ଯୋଗ କର, ପ୍ରାଣାୟାମ କର, ପ୍ରାର୍ଥନା କର, ଧ୍ୟାନ କର, ଧାରଣା କର। ଆପଣ ନିଜେ କରନ୍ତୁ, ଦେଖିବେ ସିଏ ନିଶ୍ଚିତ ଭାବରେ ପାଳନ କରିବେ, ଆଜି ନହେଲେ କାଲି ପାଳନ କରିବେ। ତେଣୁକରି ମୋର ପ୍ରତିଟି ବାପା ମାଆମାନଙ୍କୁ ଏତିକି ନିବେଦନ କରିବି, ଆପଣମାନେ ଗୁରୁ ଗ୍ରହଣ କରିଛନ୍ତି, ମନ୍ତ୍ର ସ୍ମରଣ କରନ୍ତୁ, ଗୁରୁଙ୍କର ପଥରେ ଆଗକୁ ଆଗକୁ ବହୁତ ଆଗକୁ ଯାଆନ୍ତୁ। ତାପରେ ବି ପ୍ରଥମତଃ ବାପା ମା ମାନେ ନିଜ ପୁଅକୁ, ନିଜ ଝିଅକୁ ଉତ୍ତମ ସଂସ୍କାର ଦିଅନ୍ତୁ, ଉତ୍ତମ କଥା କୁହନ୍ତୁ। କାରଣ ଉତ୍ତମ କଥା କହିବାରେ ବଚନ କି ଦରିଦ୍ରତା। କାହିଁକି ଆପଣମାନେ ପଛେଇ ଯାଉଛନ୍ତି? ଦେଖନ୍ତୁ, ସିଏ ହେଉଛନ୍ତି ଆପଣଙ୍କ ପାଇଁ କେବଳ ନୁହଁ, ସାରା ବିଶ୍ୱ ପାଇଁ ସେମାନେ ହେଉଛନ୍ତି ଗୋଟିଏ ଗୋଟିଏ ଦୀପ। ସେଇ ଆଲୋକରେ ଏ ଅନ୍ଧକାର ଦୂରୀଭୂତ ହେବ। ତେଣୁକରି ଭବିଷ୍ୟତ ଦାୟାଦଙ୍କୁ ନେଇକି ଏ ବିଶ୍ୱ ହିଁ ଅପେକ୍ଷା କରିଛି ଆପଣମାନଙ୍କର ଶିକ୍ଷା ସଂସ୍କାରକୁ। ଶିକ୍ଷା ଗୁରୁ ଦେଲେ, ସଂସ୍କାର ବାପା ମା ମାନେ ଦିଅନ୍ତୁ। ରହୁଛି, ରାଧେ ରାଧେ।